ଗୌତମ ଆଦାନୀଙ୍କୁ ସେବିର କ୍ଲିନ୍ ଚିଟ୍। ଗୌତମ ଆଦାନୀ ଏବଂ ତାଙ୍କ କମ୍ପାନୀଗୁଡ଼ିକ ବିରୋଧରେ ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ କରିଥିବା ମାମଲାକୁ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ଖାରଜ କରିଛି। ସେବି କହିଛି ଯେ ଅଭିଯୋଗଗୁଡ଼ିକର ତଦନ୍ତ କରିବା ପରେ ଗୌତମ ଆଦାନୀ ଓ ଆଦାନୀ ପୋର୍ଟସ ଏବଂ ଆଦାନୀ ପାୱାର ସମେତ ଆଦାନୀର ଅନ୍ୟ କମ୍ପାନୀଗୁଡ଼ିକ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ପ୍ରମାଣ ନଥିବାରୁ ଆଦାନୀଙ୍କୁ କୌଣସି ପ୍ରକାରର ଦଣ୍ଡିତ କରାଯିବ ନାହିଁ, ଆଉ କୌଣସି ବିଚାର ବିମର୍ଶର ଆବଶ୍ୟକତା ନାହିଁ ବୋଲି ଗୁରୁବାର ସେବିର ପୂର୍ଣ୍ଣକାଳୀନ ସଦସ୍ୟ କମଳେଶ ସିଂ ଭାର୍ସନେ କହିଛନ୍ତି। ଆଦାନୀଙ୍କୁ କ୍ଲିନ୍ ଚିଟ୍ ମିଳିଛି, କ୍ଲିନ୍ ଚିଟ୍ ଦେଇଛି ସେବି। ତ ଶିଳ୍ପପତି ଗୌତମ ଆଦାନୀଙ୍କୁ ସେବିର କ୍ଲିନ୍ ଚିଟ୍। ଆମେରିକା ହିଣ୍ଡେନବର୍ଗ ମାମଲାରେ ଗୌତମ ଆଦାନୀଙ୍କୁ କ୍ଲିନ୍ ଚିଟ୍ ମିଳିଛି। ସେବିରେ ମାମଲା ଖାରଜ ହୋଇଛି ଏବଂ ଗୌତମ ଆଦାନୀଙ୍କୁ ମିଳିଛି କ୍ଲିନ୍ ଚିଟ୍। କୌଣସି ପ୍ରକାର ଷ୍ଟକ୍ ଦୁର୍ନୀତିର ପ୍ରମାଣ ନାହିଁ, ଆଦାନୀଙ୍କୁ ଦଣ୍ଡିତ କରାଯିବ ନାହିଁ, ଏକଥା ସେବି କହିଛି। ସେବି ପୂର୍ଣ୍ଣକାଳୀନ ସଦସ୍ୟ ଭର୍ସନେ ଏହି ସୂଚନା ଦେଇଛନ୍ତି।